ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ସମସ୍ତଙ୍କ ପ୍ରତି ବର୍ତ୍ତୁ। ଆସ, ଆମେ ଆଜି ଗୋଟେ ନୂତନ ଟପିକ ବିଷୟରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ରକ୍ତ କଥା କହିଥାଏ, ରକ୍ତ କଥା କହେ। କେମିତି ରକ୍ତ କଥା କହେ, ସେ ବିଷୟରେ ଆମେ ଜାଣିପାରିବା। ଆମେ ଦେଖୁ ଆଦି ପୁସ୍ତକ ତାର 4 ପର୍ବ 10 ପଦରେ ଦେଖିବା। ଯେତେବେଳେ ଆଦମଙ୍କର ପୁଅ କଇନ ତାର ଭାଇକୁ ହତ୍ୟା କରୁଛି, ତାର ଭାଇ ହେବଲକୁ ହତ୍ୟା କରୁଛି, ସେତେବେଳକୁ କଣ ହଉଛି ନା ତାର ରକ୍ତ ପରମେଶ୍ୱରଙ୍କ ନିକଟରେ ଡାକ ପକାଉଅଛି। ଦେଖିବା ଆଦି ପୁସ୍ତକ ତାର 4 ପର୍ବ 10 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେ କହିଲେ, ତୁମେ କଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି। ଯେତେବେଳେ କଇନ ହେବଲକୁ ମାରିଦେଲେ, ଈର୍ଷା ଭାବରେ କ୍ରୋଧରେ କରି ଯେତେବେଳେ ମାରିଦେଲେ, ହେବଲର ରକ୍ତ ଭୂମିରେ ପଡ଼ିଲା। ଆଉ ଭୂମିରୁ ପରମେଶ୍ୱରଙ୍କ ପ୍ରତି ଡାକ ପକାଇ କହୁଅଛି ଯେ, ହେ ପ୍ରଭୁ, ମୋର ରକ୍ତର ପ୍ରାୟଶ୍ଚିତ କିଏ କରିବ? ମୋର ରକ୍ତର ଦଣ୍ଡ ମତେ ଯୋଉ ମାନେ ମତେ ଯୋଉ ଏତେ କଦର୍ଯ୍ୟ ଭାବରେ ମରା ଦେଇଛି, ତାର ପ୍ରାୟଶ୍ଚିତ କିଏ କରିବ? ତାର ନ୍ୟାୟ ବିଚାର କିଏ କରିବ ବୋଲି ଯେତେବେଳେ ପରମେଶ୍ୱରଙ୍କ ନିକଟରେ ରକ୍ତ କଥା କହୁଛି, ହେବଲର ରକ୍ତ କଥା କହୁଛି, ସେତେବେଳକୁ ପରମେଶ୍ୱର ଯାଇକରି କଇନକୁ ପଚାରୁଛନ୍ତି ଯେ, କଇନ, ତୁମର ଭାଇ କୁଆଡ଼େ? ସେ କହିଲେ, ମୁଁ କଣ ମୋ ଭାଇର ରକ୍ଷକ? ସେତେବେଳକୁ ପରମେଶ୍ୱର କହୁଛନ୍ତି, ତମର ଭାଇର ରକ୍ତ ମତେ ଡାକୁଅଛି, ଭୂମିରୁ ଡାକୁଅଛି। ତ ମୋର ପ୍ରିୟ ଲୋକମାନେ, ରକ୍ତ ମଧ୍ୟ କଥା କହିଥାଏ। ଆମେ ଜଗତରେ ଥିଲା ବେଳକୁ ଗୋଟେ ଲୋକର ଯଦି କିଛି ରୋଗ ହେଉଛି, ବ୍ୟାଧି ହେଉଛି, ତାହେଲେ ଆମେ ପ୍ରଥମେ କଣ ଟେଷ୍ଟ କରୁ ଆପଣ ଜାଣିଛନ୍ତି? ପ୍ରଥମେ ଆମେ ବ୍ଲଡ ଟେଷ୍ଟ କରିଯାଉ। କାହିଁକି ନା ବ୍ଲଡ ହିଁ ସବୁ କିଛି, ବ୍ଲଡରେ ହିଁ ସବୁ କିଛି ଜାଣି ହେଇଥାଏ। ବ୍ଲଡ ମାଧ୍ୟମରେ ହିଁ ଆମର ଶରୀର ମଧ୍ୟରେ ଥିବା ସମସ୍ତ ରୋଗ, ସମସ୍ତ ଯନ୍ତ୍ରଣା ବିଷୟରେ, ସମସ୍ତ ବେମାର ବିଷୟରେ ଆମର ବ୍ଲଡରୁ ହିଁ ଜାଣିପାରିଥାଉ। କାହିଁକି ନା ସେ ବ୍ଲଡ ହିଁ ସବୁ କିଛି। କାହିଁକି ନା ବାଇବେଲରେ ଲେଖାଯାଏ, ସେଥିପାଇଁ ପରମେଶ୍ୱର ରକ୍ତ ଖାଇବା ନିମନ୍ତେ ମନା କରିଛନ୍ତି। ଲେବି ପୁସ୍ତକ ତାର 17 ପର୍ବ 13 ପଦରେ ଲେଖାଯାଏ। ଲେବୀୟ ପୁସ୍ତକରେ ପ୍ରଭୁ ମୋଶାଙ୍କୁ ବ୍ୟବସ୍ଥା ଦେଲା ବେଳକୁ ପ୍ରଭୁ କହୁଛନ୍ତି ଯେ ତମେ କୌଣସି ଜୀବ ଜନ୍ତୁର ତମେ ରକ୍ତ ଭୋଜନ କରିବ ନାହିଁ, ରକ୍ତକୁ ତମେ ତଳେ ପକେଇଦେବ। କାହିଁକି ନା ସେହି ରକ୍ତରେ ଜୀବର ପ୍ରାଣ ଅଛି, ଜୀବର ତାର ଜୀବନ ଅଛି। ଆମେ ଦେଖିବା ଲେବି ପୁସ୍ତକ ତାର 17 ପର୍ବ 13 ପଦ। ଆଉ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ କୌଣସି ଲୋକ ବା ସେମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ ମୃଗୟା କରେ, କୌଣସି ଖାଦ୍ୟ ପଶୁକୁ ବା ପକ୍ଷୀକି ବଧ କରେ, ତେବେ ସେ ତାହାର ରକ୍ତ ଢାଳି ଧୂଳିରେ ଢାଙ୍କିବ। କାରଣ ସବୁ ପ୍ରାଣୀର ପ୍ରାଣ ସମ୍ବନ୍ଧରେ ରକ୍ତ ହିଁ ପ୍ରାଣ ସ୍ୱରୂପ। ଏହେତୁ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିଲୁ, ତୁମେମାନେ କୌଣସି ପ୍ରକାର ପ୍ରାଣୀର ରକ୍ତ ଭୋଜନ କରିବ ନାହିଁ, ଯେହେତୁ ସକଳ ପ୍ରାଣୀର ରକ୍ତ ହିଁ ତାହାର ପ୍ରାଣ। ଯେ କେହି ତାହା ଭୋଜନ କରିବ, ସେ ଉଚ୍ଛିନ୍ନ ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଆପଣମାନେ ବୁଝିବା ନିମନ୍ତେ। ପ୍ରଭୁ ସେଇଥିପାଇଁ ହିଁ ଏ ଗୋଟେ ଗୂଢ଼ ରହସ୍ୟ ପାଇଁ ହିଁ ପରମେଶ୍ୱର କହିଥିଲେ ଯେ ତମେ ରକ୍ତ ଭୋଜନ କରିବ ନାହିଁ। କାହିଁକି ନା ଯଦି ରକ୍ତ ଭୋଜନ କରିବା, ତାହେଲେ ସେ ରକ୍ତରେ ଯୋଉ ଜୀବାଣୁ ଅଛି, ଯୋଉ ରୋଗ ଅଛି, ଯୋଉ ବ୍ୟାଧି ଅଛି, ସେଟା ଅଟୋମେଟିକ ଆମ ରକ୍ତରେ ମିଶିଯିବ। ଆଉ ଆମେ ସେ ଖାଦ୍ୟ, ସେ ରକ୍ତ ଖାଇବା ଦ୍ୱାରା ଆମ ଶରୀରକୁ ସେଇ ରକ୍ତ ଟ୍ରାନ୍ସଫର ହେଇଯିବ। କାହିଁକି ନା ଦେଖନ୍ତୁ, ଏଇ ରକ୍ତ ଦ୍ୱାରା ହିଁ ସବୁ କିଛି ରୋଗ, ସବୁ ବେମାର ବ୍ୟାପିଥାଏ। ଯେପରିକି ଆମେ ଗୋଟେ ଲୋକକୁ ମାନେ ବିନା ରକ୍ତ ଯଦି ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଯାଉଛି, ସେ କାହିଁକି ମରୁଛି? ମୁଖ୍ୟତଃ ମୁଖ୍ୟ କାରଣ ହେଉଛି ତା ମଧ୍ୟରେ ଥିବା ରକ୍ତ ଅଧିକ ବହିଯିବା ଦ୍ୱାରା ସେ ମରୁଛି। କାହିଁକି ନା ରକ୍ତ ବେଶୀ ବହିଗଲେ, ଯଦି ଶରୀରର ରକ୍ତ କମଜୋର ହେଇଯାଏ, ତା ରକ୍ତ ଅଭାବ ହେବା ଦ୍ୱାରା ସେ ଲୋକ ମରିଯାଇଥାଏ। ତେଣୁକରି ରକ୍ତର ବହୁତ ଆବଶ୍ୟକତା ରହିଛି ଆମ ଶରୀରରେ। ତେଣୁକରି ଆମର ଶରୀରର ଯୋଉ ଜୀବନ, ଶରୀରର ଜୀବନ ଆମ ରକ୍ତ ମଧ୍ୟରେ ପ୍ରବାହିତ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରକ୍ତ କଥା କହିଥାଏ। ସେଇ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମଧ୍ୟ ଆଜି କଥା କହୁଅଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କାଲବରୀ କ୍ରୁଶରେ ଯୋଉ ରକ୍ତ ଧାର ଧାର ହେଇ ବହିଗଲା, ପବିତ୍ର ରକ୍ତ, ବହୁମୂଲ୍ୟ ରକ୍ତ, ଯୋଉ ଧାର ଧାର ହେଇ ପବିତ୍ର ରକ୍ତ ବହିଯାଉଛି, ସେହି ରକ୍ତ ମଧ୍ୟ ଆଜି କଥା କହୁଛି। କି କୋଉ କଥା କହୁଛି? ପ୍ରତିଶୋଧର କଥା କହୁନାହିଁ। ଯୋଉମାନେ ମତେ ମାରିଲେ ସେମାନଙ୍କର ପ୍ରତିଶୋଧ ନିଅ ପ୍ରଭୁ, ନିଅ ପିତା ବୋଲିକି କହୁନାହାନ୍ତି। କାହିଁକି କଣ କହୁଛନ୍ତି ସେ? ସେ କହୁଛନ୍ତି, ଏଇ ରକ୍ତ ମୁଁ ସେମାନଙ୍କ ପାଇଁ ମୁଁ ବୁହାଇଛି, ସେମାନଙ୍କ ପାପକୁ ପରିଷ୍କାର କର। ପ୍ରଭୁଙ୍କର କ୍ରୁଶରେ ଥିବା ସମୟରେ ରକ୍ତ ବୁହା ହେଇକିରି ସେ ଯୋଉ ମରୁଛନ୍ତି, ସେଇ ସମୟରେ ପ୍ରଥମ ବାଣୀ ତାଙ୍କର କହୁଛନ୍ତି, ପ୍ରଥମ ବାଣୀ ଏଇଟା କି, ପିତା, ଏମାନଙ୍କୁ କ୍ଷମା କର।
ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ମୋର ପ୍ରିୟର ଲୋକମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କଥା କହୁଛି, ଆଜି ମଧ୍ୟ କଥା କହୁଛି। ତ ଆସୁ ସେଇ ରକ୍ତର ଆବାଜ ଶୁଣିବା, ସେ ରକ୍ତର ଆବାଜ ଶୁଣିବା ଏବଂ ସେଇ ରକ୍ତ ନିକଟକୁ ଆସିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ କ୍ଷମା କର। ଆଉ ପ୍ରଭୁଙ୍କ ରକ୍ତ ଆପଣମାନଙ୍କର ପାପକୁ ଧୋଇବା ନିମନ୍ତେ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ଆମେ ଦେଖିବା ଏବ୍ରୀ ତାର 12 ପର୍ବ 24 ପଦଟି ଦେଖିବା, ସେଠି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ରକ୍ତ କି ପ୍ରକାର ଭାବରେ କଥା କହିଥାଏ। ଏବ୍ରୀ ତାର 12 ପର୍ବ 24 ପଦ, ଏବ୍ରୀ 12 ପର୍ବ 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହୁଛନ୍ତି, ସାଧୁ ପାଉଲ ଏ ପ୍ରକାର କହୁଛନ୍ତି, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମର ଧନ୍ୟବାଦ ହଉ। ଆଜି ଏଇ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଗୋଟେ ମଧ୍ୟସ୍ଥ ସ୍ୱରୂପ, ଆମ ପାଇଁ ରକ୍ତ ବୁହାଇ ଆମକୁ ପରମେଶ୍ୱରଙ୍କ ସହିତ ମିଳନ କରୁଛନ୍ତି। ଆଉ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର। ହେବଲ ମଧ୍ୟ ନିର୍ଦ୍ଦୋଷ ଥିଲେ, ଧାର୍ମିକ ଲୋକ ଥିଲେ, କିନ୍ତୁ ହେବଲଙ୍କୁ ଠାରୁ ଆହୁରି ପବିତ୍ର ରକ୍ତ ଆଜି କଥା କହୁଅଛି। କହୁଛି କ'ଣ ପାଇଁ? ଆମ ପାଇଁ, ଆମର ପାପୀମାନଙ୍କ ପାଇଁ, ଯେଉଁମାନେ ତାଙ୍କ ନିକଟକୁ ଯାଉଛନ୍ତି ସେମାନଙ୍କ ପାଇଁ ସେ କଥା କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କଥା କହୁଅଛି। ଆଉ କ'ଣ କହୁଅଛି? ଏମାନଙ୍କୁ କ୍ଷମା କର ବୋଲି କହୁଅଛି। ତ ସେଇ କ୍ଷମାର ନିର୍ଝର, ସେ କ୍ଷମାର ରକ୍ତର ଧାର ଆଜି ଯୋଉ କହୁଛି କ୍ଷମା କରାଯାଏ ଏମାନଙ୍କୁ, ତ ଆମେ ସେଥିର ଭାଗିଦାରୀ ହେବାର ଅଛି। କାହିଁକି ନା ଆମେ ଦେଖିପାରିବା ଏବ୍ରୀ ତାର 12 ପର୍ବ 24 ପଦରେ ମଧ୍ୟ ଲେଖାଯାଏ, ଏବ୍ରୀ ତାର 11 ପର୍ବ 4 ପଦରେ ମଧ୍ୟ ଲେଖାଯାଏ, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ହେବଲ ମରିଗଲେ ମଧ୍ୟ ତାଙ୍କ ରକ୍ତ କଥା କହୁଅଛି ବୋଲି ବାଇବେଲ ସାକ୍ଷ୍ୟ ଦେଉଛି। ମୁଁ ନିଜ ନିଜ ମନ ଗଢ଼ା କଥା କହୁନି ଆପଣମାନଙ୍କୁ, ରକ୍ତ କଥା କହିଥାଏ। ହେବଲର ରକ୍ତ ମଧ୍ୟ ଆଜି ମଧ୍ୟ ପ୍ରଭୁ ପିତା ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛି। ନିଜର ପ୍ରତିଶୋଧ, ନିଜର ଅନ୍ୟାୟର ଅତ୍ୟାଚାରର ସେ ପ୍ରତିଶୋଧ ନେବା ପାଇଁ ପରମେଶ୍ୱରଙ୍କ ନିକଟରେ ମାନେ କହୁଛି। କିନ୍ତୁ ଆଜି ଗୋଟେ ନିଷ୍କଳଙ୍କ ନିଷ୍ପାପୀ ରକ୍ତ, ପବିତ୍ର ରକ୍ତ ବହୁଛି କେବଳ ହିଁ କେବଳ ପାପୀମାନଙ୍କ ନିମନ୍ତେ, ଯେଉଁମାନେ ସ୍ୱୀକାର କରୁଛନ୍ତି ନିଜର ପାପକୁ ଏବଂ ସେମାନଙ୍କୁ କ୍ଷମା କରିବା ନିମନ୍ତେ ବହୁଛି। ତ ଆସୁ ମୋର ପ୍ରିୟ ଲୋକମାନେ, ରକ୍ତ କଥା କହିଥାଏ। ଆଉ ସେଇ ରକ୍ତ ପ୍ରଭୁ ମନା କରିଛନ୍ତି ଯେ ଖାଇବା ନିମନ୍ତେ, ଯେକୌଣସି ପ୍ରାଣୀର ରକ୍ତ ହଉନା କାହିଁକି ସେଟା ଖାଇବ ନାହିଁ ବୋଲି ପରମେଶ୍ୱର କହିଛନ୍ତି। ସେଇଥିପାଇଁ କହିଛନ୍ତି, କାହିଁକି ନା ସେ ରକ୍ତରେ ହିଁ ପ୍ରାଣ ଥାଏ। ତ ଆଜି ଆମେ ଚିନ୍ତା କରିବା, ଆମେ ସେଇ ସତ୍ୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇଅଛୁ କି? ଆମର ପାପ ଧୋଇ ହୋଇଅଛି କି? ଯଦି ଧୋଇ ହୋଇଅଛି, ତାହେଲେ ଆମେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ଆଗାମୀ ସମୟ ବହୁତ ଖରାପ ଅଛି ମୋର ପ୍ରିୟମାନେ। ଏବେ ସମୟ ଅଛି, ସୁଯୋଗ ଅଛି, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ସେଇକି ଯେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୁଅନ୍ତୁ ଏବଂ ମୁଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧୌତ ହୋଇଅଛି। ସେହି ପ୍ରକାର ଆପଣମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୁଅନ୍ତୁ, ଯାହାଫଳରେ ଆମେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା। କାହିଁକିନା ସେଇଟା ହିଁ ଗୋଟିଏ ମାଧ୍ୟମ, ଆଉ ମାଧ୍ୟମ ଅଲଗା କିଛି ନାହିଁ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।